ଉତ୍ତରାଖଣ୍ଡର ପ୍ରଳୟଙ୍କାରୀ ବନ୍ୟାରେ ଫସି ରହିଛନ୍ତି ଶହ ଶହ ଓଡ଼ିଆ। ସେନା ସହାୟତାରେ ସେଠାରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆମ ରାଜ୍ୟ ସରକାର କହୁଛନ୍ତି ଓଡ଼ିଆଙ୍କୁ ଉଦ୍ଧାର କରିବା ପାଇଁ ଯଥାସାଧ୍ୟ ଉଦ୍ୟମ କରାଯାଉଛି। ଯୁଗ୍ମ ଆବାସିକ କମିଶନର ତ୍ରିବିକ୍ରମ ପ୍ରଧାନଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଉତ୍ତରାଖଣ୍ଡ ପଠାଯାଇଛି। ସେଠାକାର ସରକାରଙ୍କ ସହ ଯୋଗାଯୋଗ କରି ସେମାନେ ଯୁଦ୍ଧକାଳୀନ ଭିତ୍ତିରେ ଓଡ଼ିଆମାନଙ୍କୁ ଉଦ୍ଧାର କରୁଛନ୍ତି। ହେଲେ ବାସ୍ତବ ଚିତ୍ର କିନ୍ତୁ କିଛିଟା ଅଲଗା। କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ତ୍ରିବିକ୍ରମ ବାବୁଙ୍କ ଫୋନକୁ ଫୋନ କରିଥିଲୁ। ତାଙ୍କର ମୋବାଇଲ ନମ୍ବର ହେଉଛି 09868217141। ଦେଖନ୍ତୁ, ଫୋନ ରିଙ୍ଗ ହେଉଛି। କିନ୍ତୁ ତ୍ରିବିକ୍ରମ ବାବୁ ଫୋନ ଉଠାଉନାହାନ୍ତି। ଥରେ ନୁହେଁ, ଭିନ୍ନ ଭିନ୍ନ ସମୟରେ 7ରୁ 8 ଥର ଆମେ ତାଙ୍କୁ ଫୋନ କରିଥିଲୁ। କେତେବେଳେ ସେ ଫୋନ ଉଠାଉନଥିଲେ ତ ଆଉ କେତେବେଳେ ଫୋନ କାଟି ଦେଉଥିଲେ। ହୁଏତ ଶହ ଶହ ବିପନ୍ନଙ୍କ ଫୋନ କଲ୍ ରିସିଭ୍ କରି ଥକା ହୋଇଯାଇଥିବେ ଯୁଗ୍ମ ଆବାସିକ କମିଶନର। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଏ ନମ୍ବର କାହାର ସେ କଥା ଜାଣିନାହାନ୍ତି ତ୍ରିବିକ୍ରମ ବାବୁ। ବନ୍ୟାର ପ୍ରଳୟ ଭିତରେ ଫସି ରହିଥିବା କୌଣସି ଓଡ଼ିଆ ଯଦି ପ୍ରାଣ ବଞ୍ଚାଇବା ପାଇଁ ତାଙ୍କୁ ଫୋନ କରୁଥିବେ, ସାହାଯ୍ୟ ଭିକ୍ଷା କରୁଥିବେ, ତେବେ କେମିତି ଜଣାଇବେ ତାଙ୍କ ଅବସ୍ଥା? ଓଡ଼ିଶା ସରକାର ପଠାଇଥିବା ଟିମ୍ କେମିତି ଉଦ୍ଧାର କରିବ ପୀଡ଼ିତମାନଙ୍କୁ? ଫସି ରହିଥିବା ଓଡ଼ିଆ ଲୋକ କେବେ ଫେରିବେ? ସେମାନଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକେ। ଘରେ ଚୁଲି ଜଳୁନି। ହେଲେ ରାଜ୍ୟ ସରକାର ଗଣମାଧ୍ୟମ ଆଗରେ ବାହାଦୁରୀ ମାରୁଛନ୍ତି ଯେ ଓଡ଼ିଆମାନଙ୍କୁ ଉଦ୍ଧାର କରିବା ପାଇଁ ଜୋରଦାର ଉଦ୍ୟମ କରାଯାଉଛି। କିନ୍ତୁ ଉଦ୍ଧାରକାରୀ ଦଳରେ ଯାଇଥିବା ଅଧିକାରୀମାନଙ୍କର ଆନ୍ତରିକତା କେତେ, ତାହା ଏ ଘଟଣାରୁ ବେଶ ଜାଣି ହେଉଛି। Bureau report, Kanak TV.
ଯିବା ପରବର୍ତ୍ତୀ ଖବରକୁ। ପୋସ୍କୋ ପ୍ରକଳ୍ପ ଏମ୍ଓୟୁର 8 ବର୍ଷ ପୂରଣ ହୋଇଥିବା ବେଳେ ବିରୋଧୀମାନେ କଳା ଦିବସ ପାଳନ କରିଛନ୍ତି। ଆଜି ଢିଙ୍କିଆ ଗୋବିନ୍ଦପୁର ବିରୋଧୀଙ୍କ ରାଲି ବାହାରି ପାଟଣାହାଟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଏକ ସମାବେଶର ଆୟୋଜନ କରାଯାଇଥିଲା। ସରକାର ତୁରନ୍ତ ପ୍ରକଳ୍ପ ବାତିଲ କରନ୍ତୁ ବୋଲି ବିରୋଧୀମାନେ ଦାବି କରିଛନ୍ତି।
କାରଖାନାରୁ ଧୂଆଁ ବାହାରିବା ପର୍ଯ୍ୟନ୍ତ ଏଠି ଆନ୍ଦୋଳନ ହେବ ବୋଲି ଆମେ ନେଇଛୁ ଶପଥ। ଖାଲି ପାନବରଜ ଭାଙ୍ଗିଦେଲେ ପୋସ୍କୋ କମ୍ପାନୀ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ସଫଳ ହେବ, ଏଠି କାରଖାନା କରିବ, ମୋର ସେ ବିଶ୍ୱାସ ନାହିଁ। ତେଣୁ ଏ ଆନ୍ଦୋଳନ ଚାଲିଛି, ଚାଲିବ।
ଓଡ଼ିଶାରେ ପୋସ୍କୋ ବିରୋଧରେ ଏକ ବ୍ୟାପକ ଆନ୍ଦୋଳନ ପାଇଁ ଆଜି ଅଭିଯାନ ଆରମ୍ଭ ହୋଇଯାଇଛି। ତେଣୁ ଏ ପୋସ୍କୋ ହଟିବ ଆଜି ନହେଲେ କାଲି। ପୋସ୍କୋ ବିରୁଦ୍ଧରେ ଆଇନ କାନୁନ ସମ୍ବିଧାନ ସମସ୍ତ ପ୍ରକାର ପୋସ୍କୋ ବିରୋଧରେ ଅଛି। ଓଡ଼ିଶା ସରକାର ଯେତେ ଚାହିଁଲେ ମଧ୍ୟ, ପ୍ରଧାନମନ୍ତ୍ରୀ ଚାହିଁଲେ ମଧ୍ୟ ଇଏ ପୋସ୍କୋକୁ ଲୋକେ କରେଇ ଦେବେ ନାହିଁ।